Hello everyone, welcome back to Lapson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 21କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। The goggles dash our eyes from the sun rays. Option A save, option B saves, option C saved ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସେଭ୍। କାହିଁକି ନା ଗଗଲ୍ସ କହିଲେ ଏଠାରେ ସମସ୍ତ ଗଗଲ୍ସ କଥା କୁହାଯାଇଛି। ଯେହେତୁ ପ୍ଲୁରାଲ ନାଉନ୍ ହେଉଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ସେଭ୍ ହେଇଯିବ। The goggles save our eyes from the sun rays, okay. Option A saves ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ ଦେଇଥାନ୍ତା ଏ ପେୟାର ଅଫ୍ ଗଗଲ୍ସ, ତାହେଲେ ହେଇଥାନ୍ତା ସେଭ୍ସ। ବୁଝିହେଉଛି? ଏ ପେୟାର ଅଫ୍ ମାନେ ଗୋଟେ ଗଗଲ୍ସ କଥା କୁହାଯାଇଛି, ତାହେଲେ ସେଭ୍ସ ହେଇଥାନ୍ତା। ଦ ଗଗଲ୍ସ ଓନ୍ଲି ଦେଇଛି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ସେଭ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, the meeting started dash 10 o'clock. Option A at, option B in, option C on ନା option D none. The meeting started at 10 o'clock ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ସମସ୍ତେ ଜାଣିଛନ୍ତି, ଆଟ୍ ଲାଗିଯିବ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, make haste, you will be late. Combine the sentence using this conjunction. ଏଇ କଞ୍ଜକ୍ସନକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସକୁ କମ୍ବାଇନ୍ କରିବା। ମେକ୍ ହେଷ୍ଟ, ଜଲ୍ଦି କର, ନହେଲେ ତମେ ଲେଟ୍ ହେଇଯିବ। ବୁଝି ହେଉଛି? ନହେଲେ ଆସୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, otherwise. Make haste, otherwise you will be late. Option A ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 4. Question number 4 ଦେଇଛି, fruits dash milk is a good for health. Option A beside, option B besides, option C are ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିସାଇଡ୍ସ। କାହିଁକି ନା ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ କହିଛି, କୌଣସି ଏକ ମକ୍ ଟେଷ୍ଟରେ ବିସାଇଡ୍ କେଉଁଠାରେ ହେବ, ବିସାଇଡ୍ସ କେଉଁଠାରେ ହେବ ବୁଝେଇଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ସେଥିପାଇଁ ପ୍ଲିଜ୍ ଟିକେ ଯାଇକି ଦେଖନ୍ତୁ। ବିସାଇଡ୍ସର ଅର୍ଥ ହେଉଛି ଇନ୍ ଆଡିସନ୍ ଟୁ, ମାନେ ସହିତ। ଫ୍ରୁଟ୍ ସହିତ ମିଲ୍କ ହେଉଛି ହେଲ୍ଥ ପାଇଁ ଗୁଡ୍। ବୁଝିହେଲା? ହେଲ୍ଥ ପାଇଁ ଭଲ। ତ ଇନ୍ ଆଡିସନ୍ ଟୁ ମାନେ ସହିତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବିସାଇଡ୍ସ ହେଇଯିବ। ବିସାଇଡ୍ ହେଉଛି ପାଖରେ, ମାନେ ଯଦି ମୁଁ କହିବି "Sit beside me", ମୋ ପାଖରେ ବସ, ତାହେଲେ ସେଠାରେ ବିସାଇଡ୍ର ୟୁଜ୍ ହେବ। ବୁଝିହେଲା? ବିସାଇଡ୍ସ ହେଉଛି ଇନ୍ ଆଡିସନ୍ ଟୁ, ବିସାଇଡ୍ ହେଉଛି ପାଖରେ ବସିବା। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, dash elephant is dash wild animal. Option A an A, option A ହେବ, ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଏଲିଫ୍ୟାଣ୍ଟର ଉଚ୍ଚାରଣ କରନ୍ତୁ। ଏ ଆସୁଛି ନା ଫାର୍ଷ୍ଟରେ? ତାହେଲେ ଭାୱେଲ ସାଉଣ୍ଡ ଯେହେତୁ ଆସୁଛି, ଆନ୍ ଆର୍ଟିକିଲ ବସିଯିବ। An elephant is a wild animal. କାହିଁକିନା ୱାଇଲ୍ଡ ୱାଇ ଆସୁଛି, ୱାଇଲ୍ଡ, ବୁଝିହେଉଛି? କନସନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏ ର ଏ ଆର୍ଟିକଲ ୟୁଜ୍ ହେଲା। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 6 ଦେଇଛି, dash gold is costly. ଏଠାରେ ଆମେ ଆର୍ଟିକିଲ ୟୁଜ୍ କରିବା ନା ଆର୍ଟିକିଲ ୟୁଜ୍ ହେବ ନା ୟୁଜ୍ ହେବନି? ଅପସନ୍ ଏ ହେବ, ଅପସନ୍ ବି ହେବ, ଅପସନ୍ ସି ହେବ ନା ଅପସନ୍ ଡି ହେବ? ଅପସନ୍ ଏରେ ଦେଖନ୍ତୁ ଦ ଆର୍ଟିକିଲ ଦେଇଛି, ଅପସନ୍ ବି ରେ ଦେଖନ୍ତୁ ଏ ଆର୍ଟିକିଲ ଦେଇଛି, ଅପସନ୍ ସି ରେ ନୋ ଆର୍ଟିକିଲ, ଅପସନ୍ ଡି ରେ ଅଲ୍ ଆର୍ଟିକିଲ, ଅଲ୍ ଦେଇଛି। ଗୋଲ୍ଡ ହେଉଛି ଗୋଟେ ମ୍ୟାଟେରିଆଲ ନାଉନ୍। ଆପଣମାନେ ନାଉନ୍ରେ ପଢିଥିବେ। ଗୋଲ୍ଡ ହେଉଛି ଏକ ମେଟେରିଆଲ ନାଉନ୍, ଯୋଉଟାକି ବସ୍ତୁବାଚକ ବିଶେଷ୍ୟ। ଓକେ, କୌଣସି ମ୍ୟାଟେରିଆଲ ନାଉନ୍ କିମ୍ବା କୌଣସି ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକିଲ ବସିନଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, no article. Gold is costly ସେମିତି ହିଁ ରହିବ, ତା ପୂର୍ବରୁ କୌଣସି ଆର୍ଟିକିଲ ବସିବ ନାହିଁ। ମନେ ରଖନ୍ତୁ, ମେଟେରିଆଲ ନାଉନ୍ ଏବଂ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ ୟୁଜ୍ ହେଇନଥାଏ। ଓକେ, ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, the Vice President of India and Chairman of Rajya Sabha dash given his consent to the bill. Option A has, option B have, option C are ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହାଜ୍। କାହିଁକି ଦେଖନ୍ତୁ, the Vice President of India, ଯିଏ ଭାଇସ୍ ପ୍ରେସିଡେଣ୍ଟ ସିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ତ ସେ ଜଣେ ଲୋକ ହେଉଛନ୍ତି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। କ୍ଲିୟର? ଯଦି ଦେଇଥାନ୍ତା the Vice President of India and the Chairman of Rajya Sabha ଦେଇଥାନ୍ତା, ଦ ଏଠାରେ ଆଣ୍ଡ ପରେ ମଧ୍ୟ ଦ ଲାଗିଯାଇଥାନ୍ତା, ତାହେଲେ ଏଠାରେ have ଭର୍ବର ୟୁଜ୍ ହେଇଥାନ୍ତା, ତାହେଲେ ଏମାନେ ଦୁଇ ଜଣ ହେଇଯାଇଥାନ୍ତେ। ଯେହେତୁ ଗୋଟେ ନାଉନ୍ ପୂର୍ବରୁ ଦ ଆର୍ଟିକିଲ ଅଛି, the Vice President of India ପୂର୍ବରୁ ଦ ଅଛି ଏବଂ ଆଣ୍ଡ ପରେ କୌଣସି ଆର୍ଟିକିଲ ନାହିଁ, କେବଳ ଅଛି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ଇଏ ହେଉଛି ଜଣକୁ ସୂଚିତ କରୁଛି, ସିଙ୍ଗୁଲାର ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। କ୍ଲିୟର? ହାଜ୍ ଗିଭେନ୍ ହେଇଯିବ, କାହିଁକି ନା ଗିଭେନ୍ ହେଉଛି verb third form. Next question ଦେଖିବା। Next question, question number 8. Question number 8 ଦେଇଛି, 50 kilometers dash a long distance. Option A were, option B have, option C is ନା ଅପସନ୍ ଡି ଆର୍। ଆପଣ ଏଲିମିନେସନ୍ ମେଥଡ଼ରେ ମଧ୍ୟ ଏଲିମିନେଟ୍ କରିକି ଆନ୍ସର ବାହାର କରିପାରିବେ, କାହିଁକି ନା ସବୁଠାରେ ଦେଖନ୍ତୁ ପ୍ଲୁରାଲ ଭର୍ବ ଦେଇଛି, ୱେୟାର, have, ଆର୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି is. କିନ୍ତୁ ଏଲିମିନେସନ୍ ମେଥଡ଼ କରିବେନି, ବେଳେବେଳେ ଭୁଲ ମଧ୍ୟ ହେଇଯାଏ। 50 କିଲୋମିଟର୍ସ ଆପଣମାନେ କନସେପ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। 50 କିଲୋମିଟର୍ସ ହେଉଛି ସିଙ୍ଗଲ ୟୁନିଟ୍କୁ ବୁଝାଉଛି। 50 କିଲୋମିଟର୍ସ ଏସ୍ ଲାଗିଛି, ଆପଣମାନେ ଭାବୁଥିବେ ପ୍ଲୁରାଲ ନାଉନ୍। ନୋ, ଇଏ ହେଉଛି ଗୋଟେ ୟୁନିଟ୍କୁ ରିପ୍ରେଜେଣ୍ଟ କରୁଛି। 50 kilometre singular noun, okay. S ଅଛି ଭାବିକି ପ୍ଲୁରାଲ ଭର୍ବ ବସେଇବେ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଯଦି କୌଣସି ଡିଷ୍ଟାନ୍ସର ୟୁନିଟ୍କୁ ବୁଝାଉଥାଏ, 50 kilometers, 5 kilometers, 3 kilometers, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, honesty dash the best policy. Option A is, option B are, option C was ନା ଅପସନ୍ ଡି ୱେୟାର। ଏହାର କରେକ୍ଟ ଆନ୍ସରଟି ହେଇଯିବ option A is. Honesty is the best policy ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧୁତା ହେଉଛି ସବୁଠାରୁ ଭଲ ପଲିସି। ଅପସନ୍ ବି ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅନେଷ୍ଟି ହେଉଛି ସିଙ୍ଗୁଲାର ନାଉନ୍, ତ ସିଙ୍ଗୁଲାର ଭର୍ବର ୟୁଜ୍ କରିବେ। Next question, question number 10. Question number 10 ଦେଇଛି, a dash of cattle. Option A herd, option B drove, option C crowd, option D flock. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହର୍ଡ ବି ହେଇପାରିବ, ଅପସନ୍ ବି ଡ୍ରଭ୍ ମଧ୍ୟ ହେଇପାରିବ। ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନ୍ ଏ ବି ହେବ, ଅପସନ୍ ବି ମଧ୍ୟ ହେଇପାରିବ। ଓକେ, ଅପସନ୍ ସି ହେବନି, a crowd of people ହେଇଯିବ। ଅପସନ୍ ଡି ମଧ୍ୟ ହେବ ନାହିଁ, ଏ ଫ୍ଲକ୍ ଅଫ୍ ସିପ୍ ହେଇଯିବ। ଓକେ, କ୍ୟାଟେଲର ପ୍ଲୁରାଲ କ୍ୟାଟେଲ୍ସ ହେଇନଥାଏ। ତାକୁ ଯଦି ଆପଣମାନେ ପ୍ଲୁରାଲ କରିବା ପାଇଁ ଚାହିଁବେ, କ'ଣ ଲଗେଇଦେବେ? ଏ ହର୍ଡ ଅଫ୍ କ୍ୟାଟେଲ ଲଗେଇଦେବେ କିମ୍ବା ଏ ଡ୍ରଭ୍ ଅଫ୍ କ୍ୟାଟେଲ ଲଗେଇ ପାରିବେ। ଓକେ, ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 11 ଦେଇଛି, all passengers carried their own dash. Option A baggage, option B baggages, option B baggages ନା option D none. All passenger carried their own baggage ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A baggage. Option A, B, C, D ମଧ୍ୟରୁ ଏ ହେଇଯିବ ବ୍ୟାଗେଜ୍। ଓକେ, ଯେପରିକି ଇନଫର୍ମେସନର ପ୍ଲୁରାଲ ଇନଫର୍ମେସନ୍ସ ହେଇନଥାଏ। ଓକେ, ଏବଂ ସେହିପରି ଭାବରେ ଫର୍ଣ୍ଣିଚର ଫର୍ଣ୍ଣିଚର୍ସ ହେଇନଥାଏ, ଫର୍ଣ୍ଣିଚର୍ସରେ ଏସ୍ ଲାଗିନଥାଏ, ଫର୍ଣ୍ଣିଚର ହିଁ ରହିଥାଏ। ସେମ୍ ଥିଙ୍ଗ ବ୍ୟାଗେଜ୍ ରହିବ। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, ମାସ୍କୁଲିନ୍ ଜେଣ୍ଡର ଅଫ୍ ବିଲଭ୍ଡ। ବିଲଭ୍ଡର ମାସ୍କୁଲିନ୍ ଜେଣ୍ଡର କ'ଣ ହେଇଯିବ? Option A king, option B husband, option C widower ନା ଅପସନ୍ ଡି ଲଭର। ସମସ୍ତେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସରଟି ହେଉଛି option D lover, beloved lover. Okay, option A ହେବନି, କିଙ୍ଗର ତ କୁଇନ୍ ଆପଣମାନେ ଜାଣିଛନ୍ତି, ହଜବେଣ୍ଡର ୱାଇଫ୍, ୱିଡର ୱିଡୋ। ୱିଡୋ ହେଉଛି ବିଧବା, ୱିଡର ହେଉଛି ବିଧବାର ସ୍ୱାମୀକୁ ୱିଡର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, ମାସ୍କୁଲିନ୍ ଜେଣ୍ଡର ଅଫ୍ ଲେଡି। ଲେଡିର ମାସ୍କୁଲିନ୍ ଜେଣ୍ଡର କ'ଣ ହେଇଯିବ? ତାର ପୁଲ୍ଲିଙ୍ଗ କ'ଣ ହେଇଯିବ? Option A lord, option B king, option C lover ନା ଅପସନ୍ ଡି ହଜବେଣ୍ଡ। ଲେଡିର ମାସ୍କୁଲିନ୍ ଜେଣ୍ଡର ହେଉଛି ଲର୍ଡ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଲର୍ଡ। ଲର୍ଡ ହେଉଛି ପତି ବା ସ୍ୱାମୀ। ଓକେ, ଅପସନ୍ ବି ହେବନି, କିଙ୍ଗର କୁଇନ୍, ଅପସନ୍ ସି ହେବନି, ଲଭର ତ ଆମେ ଦେଖିଲେ ବିଲଭ୍ଡ, ଅପସନ୍ ଡି ହେବନି, ହଜବେଣ୍ଡର ହେଇଯିବ ୱାଇଫ୍। ତାର ଫେମିନାଇନ୍ ଜେଣ୍ଡର କଥା କହୁଛି। କିଙ୍ଗର ଫେମିନାଇନ୍ କୁଇନ୍, ଲଭର ଫେମିନାଇନ୍ ବିଲଭ୍ଡ, ହଜବେଣ୍ଡର ଫେମିନାଇନ୍ ହେଇଯିବ wife. Okay, next question, question number 14. Question number 14 ଦେଇଛି, caught red handed means. Idiom ଫ୍ରେଜ୍ର question ଆସିଗଲା। Option A, all the last possible moment. Option B, to escape without punishment. Option C, not worth discussing. Option D, at the time of committing crime. Caught red handed, ଆପଣମାନେ ଜାଣିପାରୁଥିବେ ରେଡ୍ ହ୍ୟାଣ୍ଡେଡ୍ରେ ଧରା ପଡ଼ିବା। ତ ଆନ୍ସର କ'ଣ ହେଇଯିବ? ଆନ୍ସରଟି ହେଇଯିବ option D, at the time of committing crime. Crime କରିବା ସମୟରେ ହିଁ ଧରା ପଡ଼ିବା, ସେଇଟା ହେଉଛି caught red handed. Okay, option A ହେବନି, ବି ହେବନି ଏବଂ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, the shed crocodile tear means. Shed crocodile tears ହେଉଛି ଓଡ଼ିଆରେ ଆମର କୁମ୍ଭୀର କାନ୍ଦଣା। ଓକେ, କୁମ୍ଭୀର କାନ୍ଦଣା। ତ ଏହାର ଅର୍ଥ କ'ଣ? Option A, spread rapidly. Option B, to pretend grief. Option C, to meet someone accidentally ନା option D, none of this. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, to pretend grief, ମାନେ ଛଳନା କରିବା। କୁମ୍ଭୀର କାନ୍ଦଣା ମାନେ ଛଳନା କରିବା। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 16. Question number 16 ଦେଇଛି, I wish I dash a bird. Option A was, option B were, option C is ନା ଅପସନ୍ ଡି ଆର୍। ଦେଖନ୍ତୁ, I wish I were a bird ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ୱେୟାର। କାହିଁକି ନା ଇମାଜିନ୍ କରାଯାଉଛି, ସେଥିପାଇଁ ୱେୟାର ୟୁଜ୍ ହେଲା। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି, he was to sell this TV. Change the voice. Voice change କରିବା। ଭଏସ୍ ଚେଞ୍ଜରେ କ'ଣ ହବ ନା ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳେଇ ଆସିବ ଏବଂ ଅବଜେକ୍ଟ ସବଜେକ୍ଟ ଜାଗାକୁ ପଳେଇବ। ତାହେଲେ ଏଠାରେ ଦେଖନ୍ତୁ, ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ହି, ୱାଜ୍ ଟୁ ସେଲ୍ ହେଉଛି ଭର୍ବ ଏବଂ this TV ହେଉଛି ଅବଜେକ୍ଟ। ତାହେଲେ ଅବଜେକ୍ଟକୁ ଫାଷ୍ଟ ରଖନ୍ତୁ। କ'ଣ ହେଇଯିବ? This TV, Bai ହିମ୍ ପୁରା ଲାଷ୍ଟ ରହିବ, ତାକୁ ଛାଡ଼ନ୍ତୁ। ବାଇ ହିମ୍ ଦେଖନ୍ତୁ, ଅପସନ୍ ଏ ବି ସି ରେ ଅଛି। This TV ଦେଖନ୍ତୁ, ଅପସନ୍ ଏ ବି ସି ରେ ଅଛି। ତାହେଲେ ୱାଜ୍ କ'ଣ ହବ? ୱାଜ୍ ଟୁ ବି ଲାଗିଯିବ, ଏକ୍ସଟ୍ରା କେବଳ ବି ଲାଗିବ। ତାହେଲେ ଅପସନ୍ ବି ରେ ବି ଏକ୍ସଟ୍ରା ବି ଅଛି, ଅପସନ୍ ବି ରେ ବି ଅଛି, ଅପସନ୍ ସି ରେ ବି ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ଟୁ ବି କ'ଣ ହେଇଯିବ? ଭର୍ବର ଇଏ ହେଉଛି ସେଲ୍ ଅଛି, ପାଷ୍ଟ ହେଇଯିବ, ସୋଲ୍ଡ ହେଇଯିବ। ୱାଜ୍ ଟୁ ସେଲ୍ଟା କ'ଣ ହେଇଯିବ ନା ୱାଜ୍ ଟୁ ବି ସୋଲ୍ଡ ହେଇଯିବ। ଓକେ, ଦେଖନ୍ତୁ କେଉଁ ଅପସନ୍ ଅଛି, ସେଲ୍ଟା ସୋଲ୍ଡ ହେଇଯିବ, was to be sold.
ଟୁ ସହିତ ଏକ୍ସଟ୍ରା ବି ଲାଗିଯିବ, ବି ଟୁ ହେବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଟୁ ବି ସେଲ୍ ଅଛି ଅପସନ୍ ବି ରେ, ସେଥିପାଇଁ ଅପସନ୍ ବି ବି ଏଲିମିନେଟ୍ ହେଇଗଲା, କାହିଁକିନା ସେଲ୍ ହେବନି, ସଲ୍ଡ ହେଇଯିବ ପାଷ୍ଟରେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, this TV was to be sold by him. Option D ତ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, he aimed his gun dash the bird. Option A in, option B at, option C with ନା ଅପସନ୍ ଡି ଫର୍। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନ କ୍ୱେଶ୍ଚନ୍। ଏମ୍ଡ ସହିତ ଅଲୱେଜ ଆଟ୍ ପ୍ରିପୋଜିସନ ଲାଗିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B at. He aimed his gun at the bird. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 19. Question number 19 ଦେଇଛି, choose the correctly spelled word. Correctly spelled ୱାର୍ଡକୁ ବାଛିବା। Option A grammar, option B grammar, option C grammar ନା ଅପସନ୍ ଡି ଗ୍ରାମାର। ପିଲାମାନେ କନଫ୍ୟୁଜରେ ପଡ଼ିଥାନ୍ତି ଅପସନ୍ ବି ଏବଂ ସି ମଧ୍ୟରେ। ଗ୍ରାମାର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option B grammar, A R ହେବ, ନଟ୍ କି E R. Okay, option A D ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ଡି ରେ ଦେଖନ୍ତୁ ଏମ୍ ଗୋଟେ ଦେଇଛି ଏବଂ ଡବଲ ଏ ଦେଇଦେଇଛି। ଗ୍ରାମାର କରେକ୍ଟଲି ସ୍ପେଲ୍ଡ ୱାର୍ଡ ହେଇଯିବ grammar, G R M M double M A R, ସେଟା ହେଉଛି ଗ୍ରାମାର। ଓକେ, ଯୋଉଟାକି ଆମେ ଓଡ଼ିଆରେ ବ୍ୟାକରଣ ବୋଲି କହିଥାନ୍ତେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର last question. She is dash good teacher. Option A the, option B an, option C a ନା ଅପସନ୍ ଡି ନନ୍। ଏଠାରେ ଆମେ ଆର୍ଟିକଲକୁ ୟୁଜ୍ କରିବା। She is a good teacher ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସେ ଜଣେ ଭଲ ଟିଚର। ଓକେ, ଏ ଲାଗିଯିବ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.